ଦର୍ଶକମାନଙ୍କୁ ମୋ ନମସ୍କାର ଏବଂ ଶୁଭ ସକାଳ। ଆଜି ହେଉଛି ଜୁଲାଇ ମାସ 5 ତାରିଖ, ବୁଧବାର। ତେବେ ଆସନ୍ତୁ ଜାଣିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର କୋଣ ଅନୁକୋଣରେ ଥିବା ସମସ୍ତ ଖବର ଆପଣମାନେ ଜାଣିବାକୁ ହେଲେ ଆମର ଏହି ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ବର୍ତ୍ତମାନ ମୁଖ୍ୟ ଖବରଗୁଡ଼ିକୁ ଜାଣିବା। ନମ୍ବର 1, ଓଡ଼ିଶାର ଓଡ଼ିଆ ବିଶ୍ୱବିଦ୍ୟାଳୟରେ ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆସିଗଲା ବିଜ୍ଞପ୍ତି। ପୁରୀ ଜିଲ୍ଲା ସତ୍ୟପାଠଠାରେ ପ୍ରତିଷ୍ଠା ହୋଇଥିବା ଓଡ଼ିଆ ବିଶ୍ୱବିଦ୍ୟାଳୟରେ ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତିନୋଟି ପ୍ରକ୍ରିୟାରେ ନାମଲେଖା ପାଇଁ ଆସନ୍ତା 8 ତାରିଖରୁ ଆବେଦନ ପାଇଁ ଆରମ୍ଭ ହେବ। ସେହିପରି ଅଗଷ୍ଟ ମାସ 13 ତାରିଖରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ ଏବଂ ଅଗଷ୍ଟ 23 ତାରିଖରେ ଏହି ପରୀକ୍ଷାରେ ମେଧା ତାଲିକା ପ୍ରକାଶ ପାଇବ। ଅଗଷ୍ଟ 28ରୁ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ନମ୍ବର 2, ଆଜି ସାରା ରାଜ୍ୟରେ ପ୍ରବଳ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କନ୍ଧମାଳ ଏମିତି କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ 6 ତାରିଖରେ କେତେକ ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଗଜପତି, ଗଞ୍ଜାମ, ରାୟଗଡ଼ା, ବଲାଙ୍ଗୀର, ବରଗଡ଼, ବୌଦ୍ଧ, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ ଆଦି ଜିଲ୍ଲାମାନଙ୍କରେ ଅଧିକ ମାତ୍ରାରେ ବର୍ଷା ହେବ ବୋଲି ଆଗୁଆ ସୂଚନା ମିଳିଛି। ଆଜି ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ପାଗ ମେଘୁଆ ରହିବା ସହ ମଧ୍ୟମ ଧରଣର ବର୍ଷା ହେବ। ନମ୍ବର 3, ବାହାନଗା ଟ୍ରେନ ଦୁର୍ଘଟଣାକୁ ନେଇ ଆସିଛି ବଡ଼ ଖୁଲାସା। ଏହି ଦୁର୍ଘଟଣା ଘଟିବାର ମୁଖ୍ୟ କାରଣ ହେଉଛି ସିଗ୍ନାଲ ତ୍ରୁଟି। ଷ୍ଟେସନ ମାଷ୍ଟରଙ୍କ ଅବହେଳା ଯୋଗୁଁ ଏପରି ଭୟାନକ ଦୁର୍ଘଟଣା ଘଟିଥିଲା। ସିଗ୍ନାଲ ଓ ଟେଲିକମ୍ ଡିପାର୍ଟମେଣ୍ଟର ଅତ୍ୟଧିକ ତ୍ରୁଟି ଯୋଗୁଁ ଏପରି ଘଟଣା ଘଟିଛି ବୋଲି କମିଶନର ଅଫ୍ ରେଲୱେ ସେଫ୍ଟିଙ୍କ ରିପୋର୍ଟରୁ ଜଣାପଡ଼ିଛି। ଏଥିପାଇଁ ମୁଖ୍ୟତଃ ଷ୍ଟେସନ ମାଷ୍ଟର ଏସ୍ପି ମହାନ୍ତିଙ୍କୁ ଦାୟୀ କରାଯାଇଛି। ନମ୍ବର 4, ଗୋଟିଏ ଟ୍ରକ୍ରେ ଦୁଇଟି ଟ୍ରେନ୍ ଆସିଯାଇଥିଲା। ଅଳ୍ପକେ ବର୍ତ୍ତିଲେ ବଡ଼ ଦୁର୍ଘଟଣା ଟଳିଯାଇଥିଲା। ପୁଣି ଏକ ବଡ଼ ଦୁର୍ଘଟଣାରୁ ଜନଶତାବ୍ଦୀ ଏକ୍ସପ୍ରେସ୍ ଟ୍ରେନ୍ ବଞ୍ଚିଯାଇଛି। ହାୱଡ଼ାରୁ ଭୁବନେଶ୍ୱର ଆସୁଥିବା ବେଳେ ରାଧାମୋହନପୁର ଷ୍ଟେସନ ପୂର୍ବରୁ ସାମ୍ନାସାମ୍ନି ହେଲେ ଜନଶତାବ୍ଦୀ ଏକ୍ସପ୍ରେସ୍ ଓ ଖଡ଼ଗପୁର ହାୱଡ଼ା ଲୋକାଲ ଟ୍ରେନ୍। ଏମର୍ଜେନ୍ସି ବ୍ରେକ୍ ଲଗାଇ ଅଟକି ଯାଇଥିଲେ ଦୁଇଟି ଟ୍ରେନ୍। ଲୋକାଲ ଟ୍ରେନ୍ ପଛକୁ ଫେରିବା ପରେ ଚାଲିଯାଇଥିଲା ଜନଶତାବ୍ଦୀ ଏକ୍ସପ୍ରେସ୍। ନମ୍ବର 5, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ବଣ୍ଠପଲ୍ଲୀ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ଉପରେ ଖଣ୍ଡାରୀ ଆକ୍ରମଣ ହୋଇଛି। ଚାଚଡ଼ପଲ୍ଲୀ ଗ୍ରାମର ନନ୍ଦନ ବେହେରା ନାମକ ଜଣେ ବ୍ୟକ୍ତି ଏପରି ଖଣ୍ଡାରୀ ଆକ୍ରମଣ କରିଛନ୍ତି। ସୂଚନା ଅନୁସାରେ 2020 ମସିହାରେ ଘଟିଥିବା ବଚନ ସ୍ୱାଇଁଙ୍କ ହତ୍ୟାକାଣ୍ଡରେ ପ୍ରଶାନ୍ତ ସ୍ୱାଇଁ ସାକ୍ଷୀ ରହିଥିଲେ। ତେଣୁ ସେ ରାଗରେ ଜର୍ଜରିତ ହୋଇ ଖଣ୍ଡାରୀ ଆକ୍ରମଣ କରିଛନ୍ତି ବୋଲି ଜଣାପଡ଼ିଛି। ନମ୍ବର 6, ଗଞ୍ଜେଇ ସହ କାର ଜବତ ଜଣେ ଗିରଫ ହୋଇଛନ୍ତି। ଗଜପତି ଜିଲ୍ଲା ବ୍ରାହ୍ମଣୀ ଗାଁରୁ ଏକ କାର ଯୋଗେ ଗଞ୍ଜେଇ ନେଉଥିଲେ। ଏହାର ଖବର ପାଇ ଦିଗପହଣ୍ଡି ଥାନା ପୋଲିସ ଦିଗପହଣ୍ଡି ସ୍ଥିତ ଖେମୁଣ୍ଡି କଲେଜ ନିକଟରେ ଜଗି ରହିଥିଲେ। କାରଟି ଆସିବା ପରେ ତାଙ୍କୁ ଅଟକାଇ 88 କେଜି ଗଞ୍ଜେଇ ଏବଂ ସେହି ଲୋକ ସହ କାରକୁ ମଧ୍ୟ ଜବତ କରିଛନ୍ତି। ନମ୍ବର 7, ବ୍ରହ୍ମପୁର ଓ ବୁର୍ଲା ଡାକ୍ତରୀ ଛାତ୍ର ମୁହାଁମୁହିଁ ହୋଇଛନ୍ତି। ଭିମସାର ପକ୍ଷରୁ ଚଳିତ ବର୍ଷ ଆୟୋଜିତ ହୋଇଥିବା ଆନ୍ତଃ ମେଡିକାଲ କ୍ରୀଡ଼ା ଓ ସଂସ୍କୃତି ଉତ୍ସବ ୟୁଫୋରିଆ ଚାଲିଥିବା ବେଳେ ଦୁଇ ଡାକ୍ତରୀ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହେବା ଜଣାପଡ଼ିଛି। ଭିମସାର ଛାତ୍ରଙ୍କ ଆକ୍ରମଣରେ ବ୍ରହ୍ମପୁର ଏମ୍କେସିଜି ଛାତ୍ର ଆହତ ହୋଇଛନ୍ତି। 9 ଜଣ ଛାତ୍ର ଆହତ ହୋଇଥିବା ନେଇ ଏମ୍କେସିଜିର ଜନୈକ ଡାକ୍ତର ସୂଚନା ଦେଇଛନ୍ତି। ନମ୍ବର 8, ମନମନତ୍ତର ଯୋଗୁଁ ଅଙ୍ଗନବାଡ଼ି କର୍ମୀଙ୍କୁ ବଦଳି ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କଇଠଟା ଗ୍ରାମର ଗ୍ରାମବାସୀମାନେ ଅଙ୍ଗନବାଡ଼ି କେନ୍ଦ୍ର ସମ୍ମୁଖରେ ଧାରଣା ଦେଇଥିଲେ। ଖବର ପାଇ ଦିଗପହଣ୍ଡି ପୋଲିସ ଓ ସିଡିପିଓ ପୁଷ୍ପାଞ୍ଜଳି ଶତପଥୀ ଉତ୍ତ୍ୟକ୍ତ ଗ୍ରାମବାସୀମାନଙ୍କୁ ବୁଝାସୁଝା କରି ଧାରଣାରୁ ହଟେଇଥିଲେ। ଶେଷରେ ଗ୍ରାମବାସୀମାନଙ୍କର ମତାନ୍ତର ଦୂର ହୋଇପାରିଥିଲା। ନମ୍ବର 9, ସୁବର୍ଣ୍ଣପୁର ଜିଲ୍ଲାରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତକୁ ନେଇ ବିରୋଧ କରାଯାଇଛି। ସୂଚନା ଅନୁସାରେ ସୁବର୍ଣ୍ଣପୁର ଜିଲ୍ଲାର କୋଇଟ ସମଲେଇ ଉଲୁଣ୍ଡା ରାସ୍ତା ଦେଇ 5ଟି ସଚିବ ଯାଉଥିବା ବେଳେ ତାଙ୍କ କାରକେଡ୍କୁ ଅଣ୍ଡାମାଡ଼ ସହ କଳାପତାକା ପ୍ରଦର୍ଶନ କରିଛନ୍ତି। ଏହା ଆମ୍ ଆଦମୀ ପାର୍ଟିର କିଛି କର୍ମକର୍ତ୍ତାମାନେ ସଚିବଙ୍କ କାରକେଡ୍କୁ ଅଣ୍ଡାମାଡ଼ ମାରିଥିବା ସାମ୍ନାକୁ ଆସିଛି। ନମ୍ବର 10, ବହୁଚର୍ଚ୍ଚିତ ମୃତ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ସ୍ତ୍ରୀ ବିଦ୍ୟାଭାରତୀଙ୍କୁ ପାରଳାଖେମୁଣ୍ଡି ଏସଡିଜେଏମ୍ କୋର୍ଟ ନନ୍ ବେଲେବଲ୍ ୱାରେଣ୍ଟ ଜାରି କରିଛନ୍ତି। ଆସନ୍ତା 7 ତାରିଖରେ ହାଜର ହେବା ପାଇଁ ସୂଚନା ଦେଇଛନ୍ତି। କିନ୍ତୁ ବିଦ୍ୟାଭାରତୀ 2 ଦିନ ହେଲା କୁଆଡ଼େ ଫେରାର ହୋଇଥିବା ଜଣାପଡ଼ିଛି। ତାଙ୍କ ବାପଘର ଆଗରେ ତାଲା ପଡ଼ିଛି। ସାହି ପଡ଼ିଶା ଲୋକମାନେ ମଧ୍ୟ କେହି ଜାଣିନାହାନ୍ତି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।